ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଯେନ୍ ମୁଇଁ ସଙ୍ଗୀତର ଦେଖେଇଥିଲି, ତାପରେ ବିହାଘର ଦେଖମା। ଆଉ ବିହାଘରଟା ଏଇଟା ପୁରା ଡିଟେଲ୍, କେତେଟା ଭଏସ୍ ଦେବି, କେତେଟା ମ୍ୟୁଜିକ୍ ଦେଇଦେବି, କେତେ ହେଲେ କଥା ଆମା ମ୍ୟୁଜିକ୍ ଦେଇଦେବି। ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ମୋର୍ ଭାଞ୍ଜି, ଆଉ ବହୁତ କ୍ୟୁଟ୍ ଲାଗୁଥିଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ପିଲା ବି ବହୁତ ସୁନ୍ଦର ଲାଗୁଥିଲେ ଜୟାବୁ ଯେନ୍ଟା। ଦେଖୁନ୍, ଏଟା ପୁନପୁନ ଘରେ ଷ୍ଟେଜ୍କେ ଯାଇଥିଲେ ଫଟୋ ହେଲେ କାର୍ଡ଼ ଦେଇ ବୋଲେ ଫଟୋ ଉଠାଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆମେ ଏଇଟା ଗୋଟେ ଜାଗାକେ ବାହାରିଲୁନ, କେନ୍କେ ଯାଉଛୁଁ କାଣା ସବୁ ମୁଇଁ ଦେଖାବି। କାଲି ଯାଇଥିଲେ ପୁନପୁନ ଘରେ ସବୁ, ମୁଇଁ ନେଇ ଯାଇ। ଆଉ କାଲି ମଙ୍ଗଳବାର ଥିଲା, ସମସ୍ତଙ୍କର ଉପାସ ଥିଲା କାଲି। ଆଜିର ଭିଡ଼ିଓ ବହୁତ ଲୋକ ଦେଖି ସାରିଥିବେ ନ। ମୁଇଁ ହନୁମାନ ଚାଳିଶା ପଢ଼ିଥିଲି, ମୋତେ ବହୁତ ଭଲ୍ ବି ନାଇଁ ଲାଗୁଥିଲା, ସେ ଥକା ଥକା ଲାଗୁଥିଲା ବୋଲେ ମୁଇଁ ଆଉ ନାଇଁ ଯାଇନ। ବାକି ସମସ୍ତେ ଯାଇଥିଲେ, ସମସ୍ତେ ମାନେ ସ୍ୱାତି, ପୁନପୁନ, ବିଶ୍ୱ ଆଉ ରିତକିନା, ବାକି ଲୋକ ନାଇଁ ଯାଇଥି। ଆଉ ଆଜି ବି ଯାଉଛୁଁ, କିଏ କିଏ ଯାଉଛୁଁ କାଣା କାଣା ସବୁ ଦେଖାବି। ଇ ଆଇଲେନ୍ ଅଫିସରୁ, ଏବେ ବାହାରବେ, ପଛେକା ଟିକେ ଫ୍ରେଶ୍ ହେବେ ଆଉ ବାହାରବେ। ଆମେ ମାନେ ବାହାରିଲୁନ ରେଡ଼ି ହେଇକିନା। ଆମ ତିନି ଜଣଙ୍କର ଶାଢ଼ୀ ଏକା ଏକା ଅଛି, ଦେଖାବି, ହେଟା ବି ଦେଖାବି ଆପଣଙ୍କୁ, ସେୟାର କରିବି ଆପଣଙ୍କ ସାଙ୍ଗେ। ଆଉ ମା ଅଛେ ବଇସେ ନ, ଆଉ ମା ତ ନାଇଁ ପାରେ, ନାଇଁ ବି ଯାଏ, ଘରେ ଅଛେ ସେ। ଆଉ ମିତ୍ ବି ନାଇଁ ଯାଏ ବୋଲଛେ, ଛୋଟୁ ମିତ୍ ଦୁଇ ଜଣ ଥିବେ, ନେଇ ଯାନ୍। ଯାଉଛେ ସେନ। ଏଇଟା ଆମର ଗୋଟେ ଭାଞ୍ଜି ଲାଗବେ, ତାଙ୍କର ଏଇଟା ମ୍ୟାରେଜ୍ ଏ। ଆଉ ଗଲେ ମୁଇଁ ଫଟୋ ଫୁଟା ଉଠାଲେ ଆପଣଙ୍କ ସାଙ୍ଗେ ସେୟାର କରିବି ସବୁ। ଦେଖୁନ୍, ଶେଖର ନିହା ରେଡ଼ି ହୁଏ, ଚା ପିଉଛେ। ଆଉ ରିତକେ ଦେଖୁନ୍, ଆଉ ସ୍ୱାତି ବି ରେଡ଼ି ହେଲାନ। ଆଉ ରିତ ଭାଗୁଛେ ଭିତରକେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେକା କଥା ହେବି। ମାକେ ଦେଖ, ବସିଛେ ଏଦେ ମା ଏନ। ହାଇ କର୍ମା। ଆଉ ମାନେ ଭିଡ଼ିଓ କରୁଛନ୍ ଏଦେ। ଦେଖୁନ୍, ଆମର ପୁନପୁନ ଭିଡ଼ିଓ କରୁଛେ, ଦେଖୁ। ତାର ଭିଡ଼ିଓ ଚାଲିଛେ ତାର ହିନ୍ଦୀ ବାଲା।
ଶାड़ी और ज्वेलरी मैचिंग और दीदी यहाँ पे अपना ब्लॉग बना रही है।
ଚାଲୁନ୍, ଆମେ ବାହାରି ପଡ଼ଲୁ, ଟିକେ କଥା ହେଇଥିଲି ମଝିରେ, ଆଉ ଫେର୍ ଆମର୍ ଗାଡ଼ି ଥି ବାହାରି ପଡ଼ଲୁ ଆମେ ମାନେ। ଆଉ ପଛେକା ଇ ଆଉ ଶେଖର ପଛେକା ଆସବେ। ଇ ଶାଢ଼ୀଟା ନା ମତେ ବହୁତ ଅଡ଼୍ ଲାଗୁଥିଲା ପିନ୍ଧଲା ବେଲକେ ନି କହୁନ ବୋଲେ ମତେ ଏକାଟା ପିନ୍ଧିକି ଯିମୁ ବୋଲି ପିନ୍ଧିଦେଲୁ। ମୋର୍ ଆକ୍ଚୁଆଲି ବ୍ଲାଉଜଟା ଭଲ୍ ଫିଟିଂ ନାଇଁ ବନେଇଥାଇ, ହେଥିର୍ଲାଗି ମୋର୍ ଶାଢ଼ୀଟା ବିଗିଡ଼ି ଗଲା। ଆଉ ପିନ୍ଧିକି ତ ଯିବାର୍ ଥିଲା, ହେଥିର୍ଲାଗି ପିନ୍ଧିକିରି ପଲାଲି। ଆଉ ଏଇଟା ପଟା ନା ଦେଇଥିଲେ, ମତେ ଚଢ଼ଲା ବେଲେ ବହୁତ ଡର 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 ଲାଗୁଥିଲା ଏଟା। ଆଉ ଏଇଟା ମୋର୍ ଝିଅର୍ ମା'କେ ଭେଟଲି ଏଟା, ଆଉ ମୋର୍ ଯେନ୍ ନନ୍ଦ ଲାଗବେ। ଆଉ ତାପରେ ଏଟା ଭିତରକେ ଯାଉଛୁଁ। ଆମର ତ ଦୁଇ ଦୁଇ ଆଡ଼ୁ ରିଲେସନ୍ ଏ, ଏଥିର୍ଲାଗି। ଆଉ ଏଇଟା ଭିତରକେ ଏଣ୍ଟ୍ରି କରୁଛୁଁ, ବହୁତ ସୁନ୍ଦର ସଜା ହେଇଥିଲା। ମୁଇଁ ତ ଫଟୋ ମାନେ ବି କ୍ଲିପ୍, ଫଟୋ ମାନେ ଦୁଇଟା କ୍ଲିପ୍ ଉଠାମି ବୋଲୁଥିଲି ଯେ ଭଲସେ ମୁଇଁ ଉଠେଇ ବି ନାଇଁ ପାରିଲି, ଯାହା ଭିଡ଼ିଓରେ ସ୍ୱାତି କରିଥିଲା। ଆଉ ଏଇଟା ଆମେ ଆସୁଛୁ ପୁନପୁନ ଘରେ ପଛଆଡ଼େ ଭିଡ଼ିଓ ବନେଇବେ। ସେ ବହୁତ ଫଟୋ ଉଠେଇଛେ ତାର୍ ଫୋନ୍ ଥି, ତାର୍ ବ୍ଲଗ୍ ଥି ଆପଣମାନେ ଦେଖବାର୍ ଲାଗି ପାଇବେ। ଇନ ଠିଆ ଉଠିଥିଲେ ଝିଅର୍ ମାଇଁ ଆଉ ନାନୀ welcome କରବାର୍ ଲାଗି, ବାହାରେ ମା ବାପା ଠିଆ ଉଠିଥିଲେ ଏଟା। ଆଉ ଏଇଟା ସମସ୍ତେ ଭେଟଘାଟ ହେଲୁ ଆଉ ଭିତରକେ ଯାଉଛୁ। ବହୁତ ସୁନ୍ଦର ଦିଶୁଥିଲେ ତାର୍ ସାନ ମାଇଁ ହେଟା ବହୁତ ସୁନ୍ଦର। ଆଉ ବଡ଼ ମାଇଁଟା ଯେନ୍ଟା ମୋର୍ ମାଉସୀ ଶାଶୁ ଲାଗବେ। ଆଉ ଇଆଡ଼ୁ ବି ହେଟା କହିଲି, ଦୁଇ ଆଡ଼ୁ ରିଲେସନ୍ ଯେନ୍ କହୁଥିଲି କି ନି ହେଇଟା। ଆଉ ତାର୍ପରେ ଏଇଟା ବିହା ଆଗରୁ ବି ଚିହ୍ନା ଜନାର୍ କି ନି, ମୋର୍ ବିହା ଆଗରୁ, ମୋର୍ ମାଉସୀ ବିହା ଆଗରୁ ବି, ହେଥିର୍ଲାଗି ଦୁଇ ଆଡ଼ୁ ରିଲେସନ୍ ବୋଲି କହିଲି। ଦେଖୁନ୍, ଆଉ ଏଇଟା ସବୁ ଭିତରକେ ଏଣ୍ଟ୍ରି କରୁଛୁଁ ଆମେ ମାନେ। ସବୁଆଡ଼େ ଭଲ୍ ସଜା ହେଇଥିଲା। ମୁଇଁ ଖାନା ପିନା ଆଡ଼େ ସୁଟିଂ ଟିକେ କରବି ବୋଲି ସୁଟିଂ କରି ନାଇଁ ପାରିଲି। ଆଉ ସ୍ୱାତି ବି ପୁରା ବହୁତ ଭିଡ଼ ହେଇଗଲା ପଛେ ପଛେ ବୋଲେ କ୍ୟାମେରା ଆଉ ହେତେ ଅନ୍ ନାଇଁ କରିନ। ଟିକେ ଇଏ ନାଇଁ ଲାଗ୍ସି କେଁ, ଭଲ୍ ନାଇଁ ଲାଗେ ଟିକେ ହେନ୍ତା। ଆଉ ଏଇଟା ଷ୍ଟେଜ୍ରେ ଏଇଟା କେତେଟା ଭିଡ଼ିଓ ମାନେ କରାହଉଥିଲା। ଦେଖୁନ୍, ମୋର୍ ଭାଞ୍ଜିକେ କେତେ ସୁନ୍ଦର ଦିଶୁଛନ୍, ବଢ଼ିଆ ଦିଶୁଥିଲେ। ଲେହେଙ୍ଗାଟା ବି ବହୁତ ବଢ଼ିଆ ଲାଗୁଥିଲା, ଭଲ୍ ମେକଅପ୍ ବି ହେଇଥିଲା, ସବୁ ବଢ଼ିଆ ହେଇଥିଲା, ପରଫେକ୍ଟ, ସବୁଟା ପରଫେକ୍ଟ ହେଇଥିଲା, କେନ୍ସିଟା କିଛିର କମି ନାଇଁ ଥାଇ। ଖାନା ପିନା ନ ସବୁଟା ଭଲ୍ ହେଇଥିଲା। ମୁଇଁ ତ ହେନ୍ତା ସାଧା ଖାଏସି, ମୁଇଁ ଟିକେ ଟିକେ ଖାଲି ଆସିକରି ବସିକି ଦେଖୁଥିଲି। ଆଡ଼େ ଗୀତ ବି ବାଜୁଥିଲା, ବଢ଼ିଆ ବଢ଼ିଆ ଗୀତ। କେତେଟା ମୁଇଁ ଗୀତ ଦେଇ ଦେଇଛେ ଆଗ୍କେ, ଆପଣମାନେ ଶୁଣବାର୍ ଲାଗି ପାଇବେ। ଆଉ ବହୁତ ଜଣଙ୍କୁ ଭେଟଲି ବି, ବହୁତ ସବସ୍କ୍ରାଇବରକୁ ଭେଟଲି, ହେଥିର୍ଲାଗି ବହୁତ ଭଲ୍ ଲାଗଲା। ବହୁତ ସବସ୍କ୍ରାଇବର ଆଉ ଯେନ୍ମାନଙ୍କୁ ମୁଇଁ କେତେ ଜଣଙ୍କୁ ନେଇ ଚିହ୍ନି, ହେନ୍ତା ସବସ୍କ୍ରାଇବରମାନଙ୍କୁ ବି ଭେଟଲି, ହେଥିର୍ଲାଗି। ଆଉ ଏଇଟା ଗୋଟେ ସବସ୍କ୍ରାଇବର, ଆଉ ଯିଏ ବିହା ହଉଛନ୍ ତାଙ୍କର୍ ନାନା ଲାଗବେ। ଆଉ ହେନ୍ତା ଆଗରୁ ବି ଭେଟିଥିଲି ତାଙ୍କୁ, ଭିଡ଼ିଓ କରିଥିଲି ଯେ ଆପଣମାନେ କିଏ ଦେଖିଥିବେ ନା ଦେଖିଥିବେ, ହେଥିଲାଗି ମୁଇଁ କହିଦଉଛେଁ। ଆଉ ଦେଖୁନ୍, ସବୁଆଡ଼େ ଏତେ ସୁନ୍ଦର ସଜା ହେଇଥିଲା ଯେ ମୁଇଁ କାଣା କହିବି ଆଉ କହିବି ନାଇଁ ପାରବାର୍ ମୁଇଁ। ଆଉ ଖାନା ପିନାର କିଛି ସୁଟିଂ ନାଇଁ, ଖାଲି ମୋର୍ ଲାଗି ଗୁପଚୁପ୍ ଟିକେ ରିତ୍ ଖାଇଗଲା ବୋଲେ ଆଣି ଦେଇଥିଲା ମୋର୍ ଲାଗି ବୋଲେ। ଏଇଟା ସ୍ୱାତି ଯାଇଥିଲା ବେଲେ ଗୁପଚୁପ୍ ଟିକେ ଖାଲି ସୁଟିଂ କରିକି ଆଣି ଦେଇଥିଲା ଏଇଟା। ଆଉ ବହୁତ ଆଇଟମ୍ ହେଇଥିଲା, କେନ୍ ଆଇଟମ୍ ନାଇଁ ହେଇଥିଲା, ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି, ମାଛ ସବୁ ହେଇଥିଲା। କେନ୍ଟା ନାଇଁ ହେଇତେ ବୋଲେ ନାଇଁ। ଇଆଡ଼େ ଚାଟ୍, ଗୁପଚୁପ୍ ସବୁ ହେଇଥିଲା। ଏଇଟା ଆଣିଦେଲା ବୋଲେ ମୁଇଁ ଖାଉଛେଁ। ଆଉ ଫେର୍ ଯିମା ସିଆଡ଼େ, ଫେର୍ ବସା ବସି କର୍ମା। ଦେଖୁନ୍, ଆଉ ରିତ୍ ଆଣିଥିଲା ତାର୍ ଲାଗି ଭାତ ଆଉ ମଟନ୍ ଆଣିଲା, ଖାଉଥିଲା। ଫେର୍ ସାଧା ଆଇଟମ୍ ସେ ଛୁଆ ତା ସାଙ୍ଗମାନଙ୍କ ସାଙ୍ଗେ ବୁଲି ବୁଲିକିରି ଖାଇଛେ। ଫେର୍ ବହୁତ ଲୋକେ ଭେଟଲି ବି, ବହୁତ ଭଲ୍ ଲାଗଲା। ମୁଇଁ ତ ବସିଥିଲି ଗୋଟେ ଜାଗାରେ, ପୁନପୁନ ତ ବୁଲି ବୁଲିକି ସବୁଆଡ଼େ ଫଟୋ ଉଠଉଥିଲା। ଆଉ ଏଇଟା ଗୋଟେ ସବସ୍କ୍ରାଇବରଟେ ଆନ୍, ଆଉ ସେ ବି କହିଲେ ବୋଲେ ଏଇଟା ମୁଁ ଟିକେ ଭିଡ଼ିଓ କରିଦେଇଥିଲି ଏଇଟା। ଆଉ ତାଙ୍କର ବାବୁ ହେଟା। ଭଲ୍ ଲାଗ୍ସି ନା, ସବସ୍କ୍ରାଇବର ମାନଙ୍କୁ ଭେଟଲେ। ଆସ୍ବି କି ବୋଲି ଭାବୁଥିଲେ ଯେ କାଁ ହେଲା ଆଇଲ ଯେ ଭଲ୍ ଲାଗ୍ଲା ବୋଲି କହିଲି ହେଟା ମୁଇଁ। ଆଉ ହେ ସବୁ କଥା ହଉଥିଲୁ ଏଟା। ଆଉ ଏଇଟା ନାନୀ ମାନେ ସବୁ ଆମର୍ ବାମୁଣପଡ଼ାର ଏକା କଥା ହଉଥିଲୁ ଏଟା। ସାଡ଼େ ପୁନପୁନ କଥା ହଉଥିଲା ତ ସ୍ୱାତି ସୁଟିଂ କରିଦେଲା। ମୁଇଁ ଦୂରରୁ ଟିକେ ଏଟା ଜୁହାର କଲି ଆଉ କଥା ହେଲି ଟିକେ ହେଟା। ବହୁତ ଭଲ୍ ଲାଗ୍ସି ନା ସମସ୍ତଙ୍କୁ, କାହିଁ ଗୋଟେ ଯିବ ଆଇଲେ ଭେଟଘାଟ ହେବା ଲାଗି ମିଲ୍ସି। ଆଉ ନହେଲେ କେନେ କେନେ କାହାକେ ଭେଟଘାଟ ହବ କି କାଣା ହେବ। ଆଉ ଏଇଟା ଗୋଟେ ବି ନନ୍ଦଟେ ଲାଗବେ। ଏଇଟା ତ ସ୍ମିତା, ଆପଣମାନେ ଜାଣିଥିବେ। ବେବି କେନ୍ତା ଲୁକୁଛେ ଦେଖୁନ୍। ବେବି ଆଉ ସ୍ମିତା ଡେରିକେ ଟିକେ ଆସିଲେ ହେଟା। ତାପରେ ମୁଇଁ ଫେର୍ ଖାଇଲି ଆଉ ମୁଇଁ କହିଲି, ତମମାନେ ଖାଅ ରେ ବୁଆ, ମୁଇଁ ପଳେଇ ଆସୁଛେ ଇଆଡ଼େ ବୋଇଲି। ଆଉ ମୁଇଁ ପଳେଇ ଆଇଲି ଇଆଡ଼କେ। ଆଉ ଇଆଡ଼େ ବସିଥିଲି ମୁଇଁ, ଆଉ ଏଇଟା ଭିଡ଼ିଓ ସୁଟ୍ କରୁଥିଲି ସବୁ ଟିକେ ଟିକେ। ଏଇଟା ମୁଇଁ କରିଥିଲି, ସ୍ୱାତି ପୁପୁ ଗୋଟେ ସିଆଡ଼େ ଥିଲେ, ଏକଲା ମୁଇଁ ବସିଥିଲି। ରିତ୍କେ କହିଲି, କାଣା ଟିକେ ଆଇସ୍କ୍ରିମ୍ ଟିକେ ଆଣିଦେ ବେଲା କେନି ଆଣିଦେଲା ବୋଲେ ମୁଇଁ ଆଇସ୍କ୍ରିମ୍ ବି ଖାଇ ନାଇଁ ପାରିଲି। ଆଉ କିଛି ନାଇଁ, କୋଲ୍ଡ ଡ୍ରିଙ୍କସ୍ ଟିକେ ଖାଲି ଲାଷ୍ଟକେ ଆଣିଦେଲା, ପିଇଲି ଆଉ ପଳେଇ ଆଇଲି। ଆଉ ବହୁତ ବୋଲେ ମୁଇଁ ତ ବୁଲି ବୁଲିକିରି ଖାଇଲା ବେଲକେ ବହୁତ ମୁସ୍କିଲ୍ ହେ, ମୁଇଁ ନାଇଁ ପାରେ ହେନ୍ତା, ମତେ ବହୁତ ତକଲିଫ ଲାଗେ। ହେଥିଲାଗି ମୁଇଁ କାହିଁ ଯାଏ ନାଇଁ କି ଭୁଜି ହେତ୍କି ଇଏ ନାଇଁ, ପ୍ରାୟ ଘରେ ଥିସି। ଏଇଟା ନାଇଁ ଗଲେ ନାଇଁ ଚଲେ, ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ଗଲି ମୁଇଁ। ଆଉ ମତେ ଇଚ୍ଛା ବି ଥିଲା, ଆଉ ଯାଏସିଁ ବୁଲି ବୁଲା, ଖାଇବାଟା କାଁ ବଡ଼ କଥା ହେ, ବୁଲି ବୁଲାକେ ଟିକେ ଆଇବି, ସବୁ ଲୋକ ବାକକେ ଦେଖିକି ଆଇବି ବୋଲେ ଭଲ୍ ଲାଗ୍ସି। ହେଥିର୍ଲାଗି ବାହାରିକି ପଳେଇ ଆସିଲି।
ପାନି ବୋତଲ।
आते जाते खूबसूरत आवारा सड़कों पे कभी कभी इत्तेफाक से कितने अनजान लोग मिल जाते हैं, कितने जवान किस्से बन जाते हैं, उन किस्सों में चंद भूल जाते हैं, चंद याद रह जाते हैं। उनमें से कुछ लोग भूल जाते हैं, कुछ याद रह जाते हैं।
ଆଉ ଗୀତ ମାନେ ବହୁତ ଭଲ୍ ଲାଗୁଥିଲା ହେଲେ ଗୀତ କେତେଟା ଦେଇଛେଁ, ଆଗକେ ବି ଗୀତ ଦେଇଛେଁ, ଦେଖୁନ୍, ମ୍ୟୁଜିକ୍ ସାଙ୍ଗେ ଏକା ଦେଇ ଦେଇଛେଁ, ଡାଇରେକ୍ଟ ସେନର୍ ମ୍ୟୁଜିକ୍।
କାଇଁ ଗଲା ସେ ରିତ୍? ବୁଲବୁଲ କାଇଁ ଗଲା? ହେ ଥିଲା କୋଲ୍ଡ ଡ୍ରିଙ୍କସ୍ ଜାଗାରେ।
ଫଟୋ ଦେଖିଛୁ? ଯିବି, ଯିବି, ଯିବି। ଇଏ ସ୍କୁଟି ଧରିକି ପଳେଇ ଆସିବେ ନା ହେଲେ।
ର, ଠିଆ ହେଇଥ ର। ମୋର୍ ଆଖି ଲେପି ହେଇଛେ।
ଏଟା ବରାତି ଆସଲେ ନ ଦେଖୁନ୍, ଆଉ ଝିଅ ଷ୍ଟେଜ୍ରୁ ଉଠଲା ପରେ ଫେର୍ ସେ ନୁନ୍ ଚୁରି କେତେ କାଣା ମାରସନ୍, ହେଟା ଅଛେ ତା ଲାଗକେ। ହେ ସବୁ ମୋର୍ ବୋଲେ ମୁଇଁ କ୍ୟାପଚର୍ ନାଇଁ କରି ପୁନପୁନ୍ର ଯଦି ଭିଡ଼ିଓରେ ଆପଣମାନେ ଦେଖାବାର୍ ଲାଗି ପାଇବେ। କେତେଟା ମୋର୍ ପାଖେ ଭିଡ଼ିଓ ଏଇଟା ପୁନପୁନ୍ ଦେଇଥିଲା ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ମା ଥିଲା ନା ଘରେ, ଇନ୍ସୁଲିନ୍ ଦେବାର୍ ଥିଲା ବୋଲେ ଆମେ ପଳେଇ ଆସିଲୁ ସ୍ୱାତି ମୁଇଁ। ପୁନପୁନ୍ ଥିଲା ହେନ। ଏଇଟା ମୋର୍ ଭାଞ୍ଜି ଦେଖୁନ୍, ପୁରା ବସିଛନ୍ ସେନ। ଆଉ ଏଇଟା ପିଲାକେ ଏଣ୍ଟ୍ରି କଲା ବେଲକର୍ ଭିଡ଼ିଓ ଏ, ଗାଲ ସେକଲା ବେଲର୍ ଭିଡ଼ିଓ ଏ। ଏଇଟା ମୋର୍ ମାଉସୀ ଶାଶୁ ଯେନ୍ ଗାଲ ସେକଉଛନ୍ ଦେଖୁନ୍। ଆଉ ତାଙ୍କର ଏଇଟା ନିଜର ଭାଞ୍ଜି, ଏଇଟା ବିହା ହଉଛନ୍ ଏଇଟା ଦେଖୁନ୍ ଏଦେ। ଆଉ ପିଲାକେ ପୁରା ରାଜକୁମାର ଏନ୍ତା ଦିଶୁଛନ୍ ପୁରା ପିଲା। ତାରପରେ ଏଇଟା ପିଲାକେ ଏଣ୍ଟ୍ରି କରିକି ନଉଛନ୍। ବହୁତ ବଢ଼ିଆ। ପୁନପୁନ୍ର ଭିଡ଼ିଓରେ ଆପଣ ଡିଟେଲ୍ ପାଇଯିବେ। ତାରପରେ ଏଇଟା ଝିଅକେ ଏବେ ଷ୍ଟେଜ୍କେ ଆନବେ, ବରମାଲା ଦିଆହେବା ନା, ହେଥିର୍ ଲାଗି। ଆଉ ଦେଖୁନ୍, ତାଙ୍କର ଭାଇମାନେ ସବୁ ଏଇଟା ଧରିକିରି ଆନସନ୍, ଉପରୁ କପଡ଼ା ଦେଇକିରି ଆନସନ୍। ଆଜିକାଲି ଏଇଟା ଫୁଲର ଏନ୍ତା ସଜଉଛନ୍, ବହୁତ ସୁନ୍ଦର ଲାଗୁଛେ। ବହୁତଟେ ବିହାଘରଟେ ମୁଇଁ ଦେଖିଲି ନ ଏନ୍ତା। ଆଉ କେନ୍ତା ଧୂଆଁ ସବୁ କେତେ ବହୁତ ପୁରା ଫିଲ୍ମି ଷ୍ଟାଇଲ୍, ବହୁତ ସୁନ୍ଦର ଲାଗୁଥିଲା। କେତେ କେତେ ପୁରା ଦିଲ୍ ଖୁସ୍ ହେଇଯିବା ପୁରା। ଆଉ ଷ୍ଟେଜ୍ରେ ଏଇଟା ବରମାଲା ସରିଲାନ। ବରମାଲା ସରିଲା ପରେ ଏଇଟା ଡ୍ୟାନ୍ସ କରୁଛନ୍। କେତେ କପଲଟା କେତେ ସୁନ୍ଦର ଲାଗୁଛନ୍ ନା, ବ୍ୟୁଟିଫୁଲ୍ କପଲ୍ ପୁରା। ବହୁତ ବଢ଼ିଆ ଲାଗଲା ମତେ ଦୁଇ ଜଣଙ୍କ ଯୋଡ଼ିଟା, ବହୁତ ସଉକି ଲାଗଲା ମତେ ଦେଖିକିନା। ତାରପରେ ଆମେ ପଳେଇ ଆସିଲୁ। କେତେଟା ଜିନିଷ୍ ମିସ୍ କଲୁ, କେତେଟା ମୋର୍ ମୋବାଇଲରେ କ୍ୟାପଚର୍ ହେଇଥିଲା ଫଟୋ ମାନେ ମୁଇଁ ସେୟାର କରିଛେଁ। ଏଇଟା ଗୋଟେ ମୋର୍ ଝିଆରୀଟେ ଦେଖୁନ୍, ଶ୍ରେୟା। ଆଉ ଏଇଟା ସବୁ ମୋ ଦେରାଣୀ ମାନେ ବହୁତ ବୋଲେ ଭଲ୍ ଲାଗଲା କେତେଟା ଫଟୋ କ୍ୟାପଚର୍। ଆଉ ବହୁତ ଜଣଙ୍କ ସାଙ୍ଗେ ମୁଇଁ ଫଟୋ ବି ଉଠେଇ ନାଇଁ ପାରିଲି, ହେଥିଲାଗି ବହୁତ ପୁରା ଖରାପ ଲାଗଲା। ପୁନପୁନ୍ର ବ୍ଲଗ୍ରେ ଦେଖିପାରବେ, ସେ ବହୁତ ଲୋକ ସାଙ୍ଗେ ଉଠେଇଛେ ବି ଫଟୋ। ଆଉ ବହୁତଟା ଫେସବୁକ୍ରେ ସେ ଛାଡ଼ି ବି ସାରିଲାନ। ଆଉ ଏଇଟା ଝିଅର ମାଉସୀ, ଏଇଟା ବି ମୋ ନନ୍ଦ ଲାଗବେ। ବହୁତ ଦିନ ବାଦ ତାଙ୍କର ସାଙ୍ଗେ ମୁଇଁ କଥାବାର୍ତ୍ତା ହେଲି, ବହୁତ ଖୁସ୍ ଲାଗିଯାଉଥିଲା ତାଙ୍କୁ ବି ଦେଖିକିନା। ସମସ୍ତଙ୍କୁ ଦେଖିକିନା ବହୁତ ଖୁସ୍ ଲାଗୁଥିଲା। ଦେଖୁନ୍, ଏଇଟା ବୁଲବୁଲ, ଯେନ୍ଟା ଆମେ ବିହାଘର ଯାଇଥିଲୁ, ତାର ହଜବେଣ୍ଡ ସାଙ୍ଗେ ଆସିଥିଲେ। ଠିକ୍ ଅଛି, ଆଜି ବ୍ଲଗ୍ ରଖୁଛେଁ, ବାଏ।